ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ମାଛ ବେସର। ଏଇ ମାଛ ବେସର ରେସିପିଟି ଆପଣମାନେ ସମସ୍ତେ ପ୍ରସ୍ତୁତ କରନ୍ତି, ହେଲେ ମୁଁ ଆଜି ମୋ ଶୈଳୀରେ ଆପଣମାନଙ୍କୁ ମାଛ ବେସରର ରେସିପି ପ୍ରସ୍ତୁତ କରି ଦେଖେଇବି। ଅତି କମ୍ ତେଲରେ ଆଉ କମ୍ ସମୟ ଭିତରେ ଆଜି ଆମେ ମାଛ ବେସରଟି ପ୍ରସ୍ତୁତ କରିବା। ମାଛ ଭଜାଟିକୁ ଆମେ କେମିତି କମ୍ ତେଲରେ ପ୍ରସ୍ତୁତ କରିପାରିବା, ଆଜିର ସେଇ ପ୍ରୋସେସଟି ଆପଣଙ୍କୁ ମୁଁ କହିବି ବା ସେଇ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି 1 କେଜି ମାଛ ନେଇଛି। ମାଛକୁ ଭଲ ଭାବେ ପ୍ରଥମେ 3ରୁ 4 ଥର ଧୋଇ ନେବେ। ତାପରେ ଏଠି ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇ ମାଛଟିକୁ ଭଲ ଭାବରେ ମିଶାଇ ନେବେ। ସବୁ ମାଛ ସହିତ ଲୁଣ ଆଉ ହଳଦୀକୁ ହାତରେ ଏମିତି ଭଲ ଭାବେ ଆପଣମାନେ ମିଶାଇ ନେବେ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନେ ସମସ୍ତେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ମାଛକୁ ଗୋଳେଇଲା ପରେ 10-15 ମିନିଟ୍ ଆପଣ ଛାଡ଼ିଦେବେ। ଦେଖନ୍ତୁ, କଡ଼େଇରେ ମୁଁ ମାତ୍ର 50 ଗ୍ରାମ ପାଖାପାଖି ତେଲ ଦେଇଛି। ତେଲଟିକୁ ଆପଣ ଭଲ ଭାବରେ ଗରମ କରିନେବେ। ତାହେଲେ ଯେତିକି ଆପଣଙ୍କର ମାଛ କଡ଼େଇରେ ବା ପ୍ୟାନ୍ରେ ଲାଗିବ ସେତିକି ଦେବେ। ଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆପଣମାନେ ଘୋଡ଼େଇ ନେବେ। ଘୋଡ଼େଇ ନେଲା ପରେ କିଛି ସମୟ ପରେ ଯେତେବେଳେ ତଳ ପଟଟି ଟିକେ ଲାଲ ହେଇଯିବ, ଆପଣ ଘୋଡ଼ଣୀ କାଢ଼ି ଆର ପଟଟିକୁ ଓଲଟେଇ ନେବେ। ଯଦି ଆପଣ ଏଇ ପ୍ରୋସେସରେ ମାଛ ଭାଜିବେ ଆଉ ଘୋଡ଼େଇ ଘୋଡ଼େଇ ମାଛ ଭାଜିବେ, ଦେଖିବେ ଆପଣଙ୍କ ମାଛ ଭଜାଟି କମ୍ ତେଲ, କମ୍ ସମୟ ଆଉ ବହୁତ ଭଲ ଭାବରେ ମାଛଟି ଭାଜି ହେଇଯିବ। ଏଠି ମାଛ ଭାଜିବା ସମୟରେ ଯେଉଁ ତେଲର ଛିଟକାଟି ଆସେ, ଜମା ବି ଆପଣଙ୍କ ଘର ଅସନା ହେବନି କି ଛିଟକା ମଧ୍ୟ ଆସିବନି। ସେଇ ପ୍ରୋସେସରେ ଆମେ ସବୁ ମାଛ ଗୁଡ଼ିକୁ ଏଠି ଭାଜି ନେବା। ବହୁତ କମ୍ ତେଲରେ, ଏଇ 50 ଗ୍ରାମ ତେଲରେ ଆମେ 1 କେଜି ମାଛ ଆରାମସେ ଭାଜିପାରିବା। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ସେଇ ପ୍ରୋସେସରେ ସବୁ ମାଛକୁ ଭାଜି ନେଲି। ହଁ, ଆଉ ଗୋଟେ ଟିପ୍ସ ଆପଣଙ୍କୁ କହୁଛି। ମାଛ ମୁଣ୍ଡଟିକୁ ମୁଁ ସବୁବେଳେ ଏମିତି କାଟିକି ଆଣେ, କାହିଁକି ନା ମାଛଟି ଭଲ ଭାବେ ଭାଜି ହେଇଯିବ ଆଉ କମ୍ ତେଲରେ ମଧ୍ୟ ଭାଜି ହେଇଯିବ। ତାପରେ ଆମେ ଏଠି ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ଏଠି ଧଳା ସୋରିଷ 2 ଚାମଚ ନେଉଛି ଆଉ ଏଠି ନେଉଛି କଳା ସୋରିଷ 1 ଚାମଚ ନେଉଛି। ଯଦି ଆପଣଙ୍କ ପାଖରେ ଧଳା ସୋରିଷ ନଥିବ, ଆପଣ ଖାଲି କଳା ସୋରିଷରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଜିରା 1 ଚାମଚ ଦେଇଦେବା। ତାପରେ ତାକୁ ଆମେ ଅଳ୍ପ ଟିକେ ପାଣି ଦେଇ 10ରୁ 15 ମିନିଟ୍ ଆକୁ ବତୁରିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ଭିତରେ ଆମର ଏଠି ଭଲ ଭାବେ ଦେଖନ୍ତୁ ବତୁରି ଗଲାଣି। ଏବେ ମୁଁ ତାକୁ ଭଲ ଭାବେ ଧୋଇକି ବତୁରେଇ ନେଇଥିଲି। ଏବେ ତାକୁ ଆମେ ସବୁ ଜିନିଷକୁ ଗ୍ରାଇଣ୍ଡରରେ ଜାର୍ରେ ଦେଇଦେବା। ଏବେ ଆମେ ସେଥିରେ ଆଡ଼୍ କରିବା 3ଟି କଞ୍ଚା ଲଙ୍କା, 1 ଇଞ୍ଚର ଛୋଟ ଟିକେ ଅଦା ନେବେ ଆଉ ରସୁଣର ପରିମାଣ ଟିକେ ଅଦା ଠାରୁ ଅଧିକା ରଖିବେ, କାରଣ ଆମିଷରେ ସାଧାରଣତଃ ରସୁଣର ପରିମାଣ ଟିକେ ଅଧିକା ରୁହେ। ଏବେ ତାକୁ ଆମେ ଭଲ ଭାବେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ବେସର ପ୍ରସ୍ତୁତ କଲାବେଳେ ଆପଣ ସବୁବେଳେ ବେସରଟିକୁ ବାଟି କିଛି ସମୟ ରଖିବେ, ତାପରେ ଆପଣ ଯାଇ ତରକାରୀରେ ବ୍ୟବହାର କଲେ ଆପଣଙ୍କ ତରକାରୀଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଥିରେ ଆଉ ଟିକେ ତେଲ ଦେଲି। ତେଲ ଦେଲା ପରେ ଆମେ ସେଠି କାଟି ରଖିଥିବା କଞ୍ଚା ଆଳୁ ମୁଁ ଏଠି ଦେଇଛି। ଆପଣ ଚାହିଁଲେ ଏଇ ଜାଗାରେ ସିଝା ଆଳୁର ବ୍ୟବହାର ମଧ୍ୟ କରିପାରିବେ। ଆଳୁରେ ପ୍ରଥମେ ଲୁଣ ଆଉ ହଳଦୀ ଦେଇଦେବା, ତାକୁ ଏଠି ମିଶାଇ ଘୋଡ଼ଣୀ ଦେଇ ଆଳୁଟିକୁ ଲାଲ ଲାଲ କରି ଭାଜି ହେବା ପାଇଁ ଛାଡ଼ିଦେବା। ଆଳୁଟି ଆମର ଭଲ ଭାବେ ଭାଜି ହେଇଗଲାଣି। ଯଦି ଟିକେ ଲୁଣ ହଳଦୀ ଦେଇ ଆମେ ଭାଜୁଛେ, ତାହେଲେ ଖାଇବା ବେଳେ ଆଳୁରେ ଆମର ଅଲଣା ଅଂଶ ରହିବନି ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଏଇ କଥାଟି କୁହେ, ଆପଣ ମଧ୍ୟ ନିଶ୍ଚୟ ଟ୍ରାଏ କରିଥିବେ। ଏବେ ସେଇ ବଳକା ତେଲରେ ଆମେ ଦେଇଦେବା ଟିକେ ଫୁଟେଇବା ପାଇଁ ଜିରା ଆଉ ସୋରିଷ। ଦେଲା ପରେ ସେଠି କାଟି ରଖିଥିବା ଗୋଟେ ପିଆଜକୁ ଦେଇଦେଲି। ଛୋଟ ସାଇଜ୍ର ପିଆଜଟି ମୁଁ ନେଇଛି। ତାକୁ ଏଠି ପିଆଜକୁ ଟିକେ ଭାଜି ହେବା ପାଇଁ ମୁଁ ଟିକେ ଲୁଣ ଦେଲି। ଲୁଣ ଦେଇ ପିଆଜଟିକୁ ଭଲ ଭାବେ ଏଠି ଆମେ ଭାଜି ନେବା। ପିଆଜଟି ଏଠି ଭାଜି ହେଇଗଲାଣି। ଦେଖନ୍ତୁ, ସେଇ ତେଲରେ ଆମେ ହଳଦୀ ଦେଇଦେବା। ହଳଦୀ ଦେଲା ପରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇ ଏଇ ସମୟରେ ଯଦି ଆମେ ଭାଜି ନେବା, ତାହେଲେ ଆମର ତରକାରୀରେ ଗୋଟେ ସୁନ୍ଦର କଲର୍ ଆସିଯିବ। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। 2ଟି ଦେଶୀ ଟମାଟୋ ମୁଁ ଏଠି ଆଡ଼୍ କଲି। ଦେଶୀ ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇ ମଧ୍ୟ ଆମେ ଏଠି କିଛି ସମୟ ଭାଜିବା। ଭାଜିଲା ପରେ ଯେଉଁ ବାଟି ରଖିଥିଲେ ବେସରକୁ ଏଠି ଆମେ ଆଡ଼୍ କରିନେବା। ବେସରକୁ ଦେଇ ଆମେ ଏଠି ମସଲା ସହିତ ଭଲ ଭାବେ କଷି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ପୁରା ସ୍ଲୋ କରିନିଅନ୍ତୁ। ବେଶୀ ଜୋରରେ ଯଦି ଆପଣ ଗ୍ୟାସ୍ଟିକୁ ଦେବେ, ତାହେଲେ ଆପଣଙ୍କ ବେସରଟି ଏଠି ପିତା ହେଇଯିବ ଆଉ ଭଲ ଭାବେ ଭାଜି ହେବନି। ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ମସଲାଟିକୁ ଏମିତି ମିଶାଇ ନେଉଥିବେ।
ମସଲାଟି ଆପଣଙ୍କର ଏଠି ଦେଖନ୍ତୁ ଧୀରେ ଧୀରେ ଭାଜି ହେଇ ଆସିଲାଣି। ଭାଜି ହେଲା ପରେ ଆମେ ଏଠି ଦେଇଦେବା ଭାଜି ରଖିଥିବା ଆଳୁକୁ। ଦେଇ ତାକୁ ଏଠି ଭଲ ଭାବେ ମିଶାଇ ନେଇ ପୁଣି ଘୋଡ଼ଣୀ ଦେଇ ଗୋଟେ ମିନିଟ୍ ପାଇଁ ଆପଣ ଏଠି ଛାଡ଼ି ନେବେ। ମସଲା ସହିତ ଯେତେ ଆପଣ ଆଳୁଟିକୁ ଭାଜିବେ, ଆପଣଙ୍କ ଆଳୁଟି ଖାଇବା ପାଇଁ ଭଲ ଲାଗେ, ତରକାରୀଟି ମଧ୍ୟ ଖାଇବା ପାଇଁ ଭଲ ଲାଗେ। ଆବଶ୍ୟକ ଅନୁସାରେ ଆପଣ ଏଠି ଲୁଣ ଦେବେ। ଲୁଣଟିକୁ ଲକ୍ଷ୍ୟ କରି ଦେବେ, କାରଣ ଆମ ସବୁ ଜିନିଷରେ ଆମେ ଲୁଣର ବ୍ୟବହାର ଟିକେ ଟିକେ କରିଛେ। ଏବେ ମସଲାଟିକୁ ଭଲ ଭାବେ ଭାଜି ହେଇଗଲା ପରେ ଆବଶ୍ୟକ ଅନୁସାରେ ଆମେ ଏଠି ପାଣିକୁ ଦେଇଦେବା। ପାଣି ଆପଣ ଯେତିକି ଗ୍ରେଭି ରଖିବେ ଆଉ ସେଇ ଅନୁସାରେ ପାଣି ଏଠି ଦେବେ, କାରଣ ସମସ୍ତଙ୍କୁ ମୋଟା ଗ୍ରେଭି ଭଲ ଲାଗେନି କି ପତଳା ଗ୍ରେଭି ମଧ୍ୟ ଭଲ ଲାଗେନି। ଆପଣଙ୍କୁ ଯାହା ଭଲ ଲାଗେ ସେଇ ଅନୁସାରେ ଆପଣ ଏଠି ପାଣିଟିକୁ ଆଡ଼୍ କରି ଘୋଡ଼ଣୀ ଦେଇ ଆଳୁଟିକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଆଳୁଟି ଆପଣଙ୍କର ଯେତେବେଳେ ସିଝିଯିବ, ଦେଖନ୍ତୁ ଆପଣ ଆଳୁଟି ଆମର ଏଠି 80ରୁ 70% ଭଲ ଭାବେ ସିଝି ଯାଇଛି। ତାପରେ ଆପଣ ଯାହା ମାଛ ଦେବା କଥା ଆପଣ ଏଇ ସମୟରେ ତରକାରୀରେ ମାଛକୁ ଦେଇଦେବେ। ମାଛକୁ ଦେଇ ଆଉ 5 ମିନିଟ୍ ତରକାରୀଟିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣ ଏଇ ପ୍ରୋସେସ୍ରେ ମାଛ ବେସର ପ୍ରସ୍ତୁତ କରୁଛନ୍ତି, ବହୁତ ସହଜ, ବହୁତ ସରଳ ଆଉ କମ୍ ସମୟ ମଧ୍ୟରେ ମଧ୍ୟ ଏଇ ରେସିପିଟି ଆପଣ ପ୍ରସ୍ତୁତ କରିପାରିବେ। ଆଉ ଏଇ ରେସିପିଟି ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ମାଛ ଦେଲା ପରେ ଆମେ ତାକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆମେ ଏଠି ଟିକେ ମିଶାଇ ନେବା। ଆଉ ଏଇଥିରେ ଦେଖନ୍ତୁ ମୁଁ 2 ଖଣ୍ଡ ଆମ୍ବୁଲ ଦେଲି। ଏଠି ଆମ୍ବୁଲ ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ଆଉ 2ଟି କଞ୍ଚା ଲଙ୍କାକୁ କାଟିକି ମୁଁ ଏଠି ଆଡ଼୍ କରିନେଲି। ଆଜି ମୁଁ ଗ୍ରେଭି ଟିକେ ପତଳା ରଖିବି, କାରଣ ମାଛରେ ସାଧାରଣତଃ ପତଳା ଝୋଳ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି ଭାତରେ। ସେଥିପାଇଁ ମୁଁ ଏଠି ଗ୍ରେଭିଟିକୁ ଟିକେ ପତଳା ରଖିବି। ଆଉ ଏଠି ଆଉ କିଛି ଧନିଆ ପତ୍ର ଦେଇ ତାକୁ ଏଠି ଭଲ ଭାବେ ମିଶାଇ ନେବା। ମିଶାଇ ନେଇ ଘୋଡ଼ଣୀ ଦେଇଦେବା ଆଉ ଗ୍ୟାସ୍କୁ ଏଠି ବନ୍ଦ କରିଦେବା। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।